ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି ଶାସ୍ତ୍ର ସମ୍ମତ ଅନୁସାରେ ତିନୋଟି ସୁନ୍ଦର ରତ୍ନର ଠିକଣା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ପୃଥିବ୍ୟା ତୃଣରତ୍ନାନି ଜଳମର୍ଣ୍ଣଂ ସୁଭାଷିତಂ ମୂଢ଼ୈ ପାଷାଣଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୟତେ। ଯେଉଁମାନେ ମୂର୍ଖ, ସେମାନେ ପଥରକୁ ରତ୍ନ ବୋଲି କୁହନ୍ତି ସିନା, କିନ୍ତୁ ଅନ୍ନ, ଜଳ ଓ ଆଉ ଏକ ସୁନ୍ଦର ରତ୍ନ ହେଲା ମଧୁର ବଚନ। ଏ ତିନୋଟି ରତ୍ନ ହେଉଛନ୍ତି ପୃଥିବୀରେ ସବୁଠୁ ଶ୍ରେଷ୍ଠ ରତ୍ନ। ଅନ୍ନ ବିନା ମଣିଷ ବଞ୍ଚି ପାରିବନି। ହାର୍ନ ଚିତ୍କାରରେ ମଣିଷର ପ୍ରାଣ ଚାଲିଯିବ। ଜଳ ଜଳ ପବନ ଲାଗି ଦେହ, ଏଇଠୁ ଅଧିକ ଥିଲେ କହ। ଜଳ ବିନା ବି ମଣିଷ ବଞ୍ଚି ପାରିବନି। ଅନ୍ନ ଜଳ ବ୍ୟତିରକେ ହୁଏତ କିଛି ଦିନ ବଞ୍ଚି ଯାଇପାରେ, କିନ୍ତୁ ଯଦି ମଧୁର ବଚନ ତା ମୁଖରେ ନାହିଁ, ଯଦି ସେ ଜୀବନ କାଳ ଭିତରେ ମଧୁର ବଚନ କହିବା ଶିଖିନି, ତେବେ ସମାଜ ତାକୁ ଗ୍ରହଣ କରିବନି, ତା ଜୀବନରେ ଶାନ୍ତି ଆସିବନି। ଯଦି ଏ ତିନୋଟି ରତ୍ନକୁ ମଣିଷ ହାସଲ କରିନିଏ, ସେ ମଣିଷ ନୁହେଁ, ଈଶ୍ୱର ପାଲଟିଯିବ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 6/5/2020, ବୁଧବାର, ବୈଶାଖ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ତୁଳାରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତି 7ଟା 45 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ଚିତ୍ରା, ଦିବା 1:51 ପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। ରାହୁକାଳ ଦିବା 11ଟା 43ରୁ ଆରମ୍ଭ ହୋଇ 1:19ରେ ସରିବେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର କର୍କଟ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। 1:51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ତୁଳା ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ସ୍ୱାତି ନକ୍ଷତ୍ର ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5ଟା 18ରୁ 7ଟା 1, ଦିବା 10ଟା 7ରୁ 11ଟା 17, ଦିବା 1:51ରୁ 5ଟା 16, ସନ୍ଧ୍ୟା 6ଟା 52ରୁ 10ଟା 36, ରାତି 1:34ରୁ 2ଟା 30। ମାହେନ୍ଦ୍ର ବେଳା ଦିବା 1:51ରୁ 3ଟା 34, ରାତି 9ଟା 6ରୁ 10ଟା 36। ଅମୃତ ବେଳା ସକାଳ 5ଟା 18ରୁ 7ଟା 1, ଦିବା 9ଟା 35ରୁ 11ଟା 17, ଦିବା 3ଟା 34ରୁ 5ଟା 16, ସନ୍ଧ୍ୟା 6ଟା 52ରୁ 9ଟା 6 ପର୍ଯ୍ୟନ୍ତ ଭୋଗ ହେବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି King of Cups, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମନର ମଣିଷକୁ ପାଖରେ ପାଇ ଖୁସି ହେବାର ଏକ ସୁନ୍ଦର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନିଜ ସହିତ, ଅନ୍ୟମାନଙ୍କ ସହିତ, ସମାଜ ସହିତ, ପରିବାର ସହିତ ଆଜି ବେଶ ହସ ଖୁସି, ଉଲ୍ଲାସ, ଆନନ୍ଦରେ ସମୟ ବିତେଇବେ। ମେଷ ରାଶିର ବ୍ୟକ୍ତିମାନେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ। କର୍ମ ଜୀବନରେ ସଫଳତା ପାଇବେ। ଅର୍ଥ ପ୍ରାପ୍ତିର ଅନେକ ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ପାରିବାରିକ ଜୀବନରେ ପ୍ରତିଟି ଝଡ଼ ଝଞ୍ଜା ଏବଂ ପ୍ରତିଟି ଅଶାନ୍ତିର ଅନ୍ତ ଘଟିବ। ଆପଣଙ୍କ ପାଖରେ ନିଶ୍ଚୟ ଭାବରେ କିଛି ଶାନ୍ତିର ବାର୍ତ୍ତା ଦେଖାଦେବ। କିଛି ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ବୃଷ ରାଶି, Two of Wands, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ଶୁକ୍ର, ଦ୍ୱାଦଶ ସ୍ତର ବିବୁଧ। ନିଜ ଉପରେ ଆପଣ ଆଜି କିଛି ଏଲିଗେସନ୍ ଆଣିପାରନ୍ତି। ନିଜେ ନିଜକୁ କାଠଗଡ଼ାରେ ଛିଡ଼ା କରିପାରନ୍ତି। କିଛି ନ କରିପାରିବାର ହତାଶାବୋଧ ଆଜି ଆପଣଙ୍କ ଭିତରେ ଦୃଶ୍ୟାୟିତ ହେଇପାରେ। କିଛି ଯୋଜନା ଯାହା ଆପଣ ଯୋଜନା ମାନସିକ ଭିତରେ ରଖିଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରିନାହାନ୍ତି, ତାର ଅଭାବବୋଧ ଆପଣଙ୍କୁ ଗ୍ରାସ କରିପାରେ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ଜମାପୁଞ୍ଜିର ଇଣ୍ଡିକେସନ୍ କରୁଛନ୍ତି ଯେ କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ, କେହି ଆପଣଙ୍କୁ ସାହାଯ୍ୟର ସହାନୁଭୂତିର ହାତ ବଢ଼େଇପାରେ। ଆପଣାର ଲୋକମାନଙ୍କ ଗହଣରେ ବେଶ କିଛି ସମୟ ଆପଣ ବିତେଇବେ, କିନ୍ତୁ ଚିନ୍ତା ଚେତନାକୁ ଛାଡ଼ି ଯଦି ସମୟ ସବୁକୁ କାର୍ଯ୍ୟରେ ଲଗେଇବେ, ଦିନଟି ଭଲରେ କଟିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି ପାଇଁ ଟୁ ଅଫ୍ ସୋର୍ଡସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, ଉଭୟ ଫାୟାର ଏନର୍ଜିର କାର୍ଡ଼। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ରବି ବୁଧ ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି କରୁଥିଲା ବେଳେ କିଛି ଚ୍ୟାଲେଞ୍ଜ, କିଛି ଅବଷ୍ଟାକଲ୍ ଆପଣଙ୍କ ପାଇଁ ସାମ୍ନାରେ ଉଭା ହେବ। କିଛି ମାନସିକ ଅବସାଦ, କିଛି ମାନସିକ ଅଶାନ୍ତି ଭିତରେ ହୁଏତ ଆପଣ ଆଜି ଗତି କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ନିଜକୁ ଶାନ୍ତ ରଖନ୍ତୁ, କ୍ରୋଧକୁ ପ୍ରଶମିତ କରନ୍ତୁ, ନିଜ ଇଚ୍ଛାମାନଙ୍କୁ ବନ୍ଦୀ କରନ୍ତୁ, ଯେତିକି ଆବଶ୍ୟକ ସେତିକି ଅର୍ଥର ବିନିଯୋଗ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଅନୁଭବ, ଏକ ମିଶ୍ରିତ ଦିନ ଭଳି ଲାଗିବ। କିଛି ଇଚ୍ଛା ପୂରଣ ହେବ, କିଛି ଇଚ୍ଛା ଅସମାପ୍ତ ଇଚ୍ଛା ଭଳି ହୁଏତ ରହିଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି ପାଇଁ Four of Swords, Page of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ କିଛି ଇଚ୍ଛା ଆପଣଙ୍କୁ ବେଶ କଷ୍ଟ ଦେଇପାରେ। କିଛି ସମ୍ପର୍କ ଯେଉଁମାନେ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ବିହେଭିଅର, ସେମାନଙ୍କର ବ୍ୟବହାର ଆପଣଙ୍କୁ ବେଶ ଆଘାତ ଦେଇପାରେ। ଆପଣାର ଲୋକମାନଙ୍କୁ ନେଇ ଆପଣ ଆଜି ଦୁଃଖୀ ହେଇପାରନ୍ତି। ହତାଶାବୋଧ ଆସିପାରେ। ଅନ୍ୟମାନଙ୍କର ଈର୍ଷାପରାୟଣତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଯେଉଁମାନେ ଦିନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେଇମାନେ ହିଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇପାରନ୍ତି। ପେଜ୍ ଅଫ୍ ପେଣ୍ଟାକ୍ଲେସ୍। କିନ୍ତୁ କର୍ମ ଜୀବନ ଭଲ ରହିବ। ସକଳ ବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣ ଆଜି ବହୁତ କିଛି ପ୍ରାପ୍ତି ଆଡ଼କୁ ଆଗେଇ ଯିବେ। ସମୟ ସହିତ ତାଳ ଦେଇ ଆପଣ ବେଶ କିଛି ହାସଲ କରିବେ। କ୍ଲିଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି ଏବଂ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଚର୍ଯ୍ୟାକୁ ଡେଡିକେସନ୍ କରିବାକୁ ଇଚ୍ଛା ହେବ, ସମର୍ପଣ କରିଦେବା ପାଇଁ ଇଚ୍ଛା ହେବ। ସାମାଜିକ କାର୍ଯ୍ୟ, ସାମାଜିକ ହିତରେ, ସମାଜର ହିତରେ ଆପଣ ଆଜି ବେଶ ଚଳଚଞ୍ଚଳ ରହିବେ, ବେଶ କିଛି କାର୍ଯ୍ୟ କରିବେ। ସେଭେନ୍ ଅଫ୍ ୱାନ୍ସ ଆପଣଙ୍କୁ ଏକ ସଂଯୋଗାତ୍ମକ ଦିଗ ଆଡ଼କୁ ନିର୍ଦ୍ଦେଶନ ଦେଉଛନ୍ତି। କିଛି ଲୋକମାନଙ୍କୁ ଏକାଠି କରିବାରେ ଆପଣ ସଫଳ ହେବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ସଫଳ ହେବେ। କିଛି ମଣିଷମାନଙ୍କର ଭଲ ପାଇବା ସାଉଁଟିବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସାର୍ଥକ କରିବାର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ନିଜ ସ୍ୱପ୍ନକୁ ସଜେଇବାର ଦିନ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦ ଚାରିଅଟ୍, ଦ ମୁନ୍, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟସ୍ଥ ଚନ୍ଦ୍ର। ନିଜ ଇଚ୍ଛାମାନଙ୍କ ପଛରେ ବେଶ ଧାଇଁବେ। ଅସମାପ୍ତ ଭାବରେ ନିଜ କାର୍ଯ୍ୟକୁ ଆରମ୍ଭ କରିବେ। ଦ ଚାରିଅଟ୍, ସବୁ ବାଧା ବନ୍ଧନ ପ୍ରତିବନ୍ଧକକୁ ଚ୍ୟାଲେଞ୍ଜିଂ ହିସାବରେ ନେବେ। କାହାରି ନିନ୍ଦା କିମ୍ବା କାହାର ପ୍ରଶଂସାକୁ ଖାତିର ନକରି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ନିଶ୍ଚୟ ଭାବରେ ଆଜି ଆପଣ ସକ୍ସେସ୍ ହେବେ। ଅନେକ ପରିଶ୍ରମ ଫଳ ଅବଶ୍ୟ କମ୍ ମିଳିବ, କିନ୍ତୁ ସକ୍ସେସ୍ ନିଶ୍ଚୟ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି, କେହି ଆପଣଙ୍କୁ ପ୍ରଶଂସା ବି କରିପାରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏଇ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି, Four of Wands, Five of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସମୟର ସଦୁପଯୋଗ କରିବାର ଦିନ। ଲଗ୍ନସ୍ଥ ଚନ୍ଦ୍ର, ସପ୍ତମସ୍ଥ ରବି ବୁଧ ଏବଂ ବୃହସ୍ପତିଙ୍କର ସ୍ଥାନ, ମଙ୍ଗଳଙ୍କର ସ୍ଥାନ, ଏ ସମସ୍ତ ଆପଣଙ୍କ ପାଇଁ ଏକ ସଂଯୋଗ ଆଣିବେ ସମସ୍ତଙ୍କୁ ଏକାଠି କରିବାର। ଖୋଜୁଥିବା ସମ୍ପର୍କମାନଙ୍କୁ ଭେଟିବେ, ଖୋଜୁଥିବା ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ, ପରିତୃପ୍ତି ଦେବେ। ଫୋର୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟିଏ ସେଲିବ୍ରେସନର କଥା କହୁଥିଲା ବେଳେ ଅନ୍ୟ ଏକ କାର୍ଡ଼ ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ଥିବା ଡେଡିକେସନକୁ ସିମ୍ବଲାଇଜ୍ କରନ୍ତି ବା କୁହନ୍ତି। କିନ୍ତୁ ଆସୁଥିବା ସୁଯୋଗକୁ ହାତଛଡ଼ା କରିବାର ଏକ ଝାପ୍ସା ଇସାରା ମଧ୍ୟ ମିଳୁଛନ୍ତି ଯେ ଆପଣ ସମୟର ସଦୁପଯୋଗ କରୁନାହାନ୍ତି। ଲଭ ରୋମାନ୍ସ ଏ ଜିନିଷ ଉପଯୋଗ ଆପଣ କରିପାରିବେ।
କର୍ମ ଜୀବନ ଭଲ ରହିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି ପାଇଁ ଦ ଫୁଲ୍, ଦ ସନ୍, ଉଭୟ ଗେମ୍ ଚେଞ୍ଜିଂ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତି ମୁହୂର୍ତ୍ତ ଆପଣଙ୍କ ପାଇଁ ବେଶ ମୂଲ୍ୟବାନ। ପ୍ରତି ନିଷ୍ପତ୍ତି ଆପଣଙ୍କ ପାଇଁ ହୁଏତ ସମୟର ଦିଗ ବଦଳାଇ ଦେଇପାରେ। ଆଜିର ଦିନରେ ଆବଶ୍ୟକତା ଅଛି ଯେ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ନେବାର ଅଛି, କାୟିକ ସ୍ତରରେ ନ ହଉ, ଫିଜିକାଲି ନ ହଉ, ମେଣ୍ଟାଲି ଅନ୍ୟମାନଙ୍କର ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ, ଉପଦେଶକୁ ଗ୍ରହଣ କରନ୍ତୁ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ହୁଏତ ମନେ ରଖିଲା ଭଳି ଦିନ ହୋଇପାରେ। ଯେଉଁମାନେ ସର୍ଜନାତ୍ମକ ଦିଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଏକ ମଜବୁତ ଦିନ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମରେ ଲାଭ, ସମ୍ପର୍କରେ ଲାଭ, ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଦିନ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Four of Cups, Nine of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଦିନଟି ଆପଣଙ୍କ ପାଇଁ ରହିବ। କିନ୍ତୁ ବର୍ତ୍ତମାନ ସହିତ ଆପଣ ଯେତିକି ସଂଶ୍ଳିଷ୍ଟ ଅଛନ୍ତି, ଅତୀତକୁ ବି ସେତିକି ମନେ ପକାନ୍ତୁ। ଆପଣଙ୍କଠୁ ଦୂରେଇ ଯାଇଥିବା କିଛି ସମ୍ପର୍କ ଆପଣଙ୍କର ନିକଟତର ହେବେ, ସେମାନଙ୍କୁ କୋଳେଇ ନିଅନ୍ତୁ, ଆପଣଙ୍କ ସାହାଯ୍ୟରେ ଆସିବେ। ଯେଉଁମାନଙ୍କଠୁ ଆପଣ ମୁହଁ ମୋଡ଼ି ପଳାଇ ଆସିଥିଲେ ବା ଆପଣଙ୍କଠୁ ଯେଉଁମାନେ ମୁହଁ ମୋଡ଼ି ଚାଲି ଯାଇଥିଲେ, ସେମାନେ ପୁଣି ଥରେ ନିକଟତର ହେବେ। ମନର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ, ବେପାର ବାଣିଜ୍ୟରେ ଲାଭର କଥା କୁହାଯାଇପାରେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭର କଥା କୁହାଯାଇପାରେ ଏବଂ ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ଆଡ଼କୁ ଲମ୍ବିବାର କଥା କୁହାଯାଇପାରେ। ଆଜି ସାମାନ୍ୟ ମାନସିକ ଚାପରୁ ମୁକ୍ତ ହେଲା ଭଳି ଆପଣ ଲାଗିବେ। ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଟିକେ ନିଆରା ଆପଣ ଆଜି ନିଜକୁ କରିବାକୁ ଚେଷ୍ଟା କରିବେ। ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶିଷ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜି କିଛି ଅନ୍ୟମାନଙ୍କଠୁ ଅଲଗା ହେବାକୁ ଆପଣ ଚେଷ୍ଟା କରିବେ। ରାଗ, ହିଂସା, କ୍ରୋଧ ଏମାନଙ୍କଠୁ ଦୂରେଇ ଯାଇ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଅଣ୍ଟା ଭିଡ଼ିବେ। କର୍ମ ଜୀବନ ବେଶ ଆକର୍ଷଣମୟ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ, କିନ୍ତୁ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶ କିଛି ମୁହୂର୍ତ୍ତ ବିତେଇବାକୁ ଇଚ୍ଛା ହେବ ଆପଣଙ୍କୁ ଏବଂ ଅନ୍ୟମାନଙ୍କ ସେବାରେ, ଅନ୍ୟମାନଙ୍କ ପାଇଁ ଆଜି ଦିନଟିକୁ ଆପଣ ଡେଡିକେଟ୍ କରିନେବେ। କିଛି ଶୁଭ ଖବର ପାଇବେ। କିଛି କରି ଦେଖିବାର ନିଶା ଆପଣଙ୍କ ଭିତରେ ଦେଖାଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Nine of Wands, Five of Swords, fire ଏବଂ ଏୟାର ଏନର୍ଜିକୁ କନେକ୍ଟେଡ୍ କରୁଛି ଏ କଥା। ଲଗ୍ନସ୍ଥ ମଙ୍ଗଳ, ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି। ନାଇନ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ସୋର୍ଡସ୍, ଏ ଉଭୟ କାର୍ଡ଼ ଆପଣଙ୍କ ପାଇଁ ଗୋଟିଏ ପଟେ ଶତ୍ରୁ ଉପରେ ବିଜୟ ଲାଭ କରିବା, ଆଉ ଗୋଟିଏ ପଟେ ଗୋଟିଏ କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବା, ଏକ ବାଦ ବିବାଦରୁ ମୁକ୍ତି ପାଇବାର କଥା ଏ କାର୍ଡ଼ କହୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପଡ଼ି ରହିଥିବା କାର୍ଯ୍ୟକୁ, ଅସମାପ୍ତ କାର୍ଯ୍ୟକୁ ଶେଷ କରିବାର ଇଚ୍ଛା ଆସିପାରେ। ନିଜକୁ କୌଣସି ଏକ ଜାଗାରେ ପହଞ୍ଚିବାରେ ଆପଣ ସମର୍ଥ ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା, କିଛି ଜୀବନରେ କରି ଦେଖିବାର ନିଶା, କିଛି ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନରାଶି, Ten of Wands, Seven of Cup, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାକୁ ଅପେକ୍ଷା ନ କରି ଆଜି ନିଜେ ସବୁ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଅନେକ ଦିନ ପରେ ବନ୍ଧୁମାନଙ୍କ ସହିତ ଆଜି ଭେଟ ହୋଇପାରେ। ଆଜି ନିଜେ ନିଜକୁ ଏକ ସେଲିବ୍ରେସନର ମାହୋଲ ଭିତରେ ରଖିବାକୁ ଚେଷ୍ଟା କରିପାରନ୍ତି। ଅତୀତକୁ ଭୁଲିବାକୁ ବେଶ ଇଚ୍ଛା ହେବ ଏବଂ ଆପଣ ଅନେକ ପରିମାଣରେ ପାରିବେ ମଧ୍ୟ। ସେଭେନ୍ ଅଫ୍ କପ୍ସ ଏକ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆପଣଙ୍କ ପାଖରେ ସକଳ ଇଚ୍ଛାକୁ ତୃପ୍ତି କରିବାର, ସକଳ ଇଚ୍ଛାକୁ ସଫଳ କରିବାର ଏକ ମାଧ୍ୟମ, ଏକ କଥା ଆପଣଙ୍କ ପାଖରେ ଅଛି ଏବଂ ଆପଣ ପାରିବେ ମଧ୍ୟ। ଆଜି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ସେ ଯୋଜନାରେ ଆପଣ ସଫଳତା ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ନିଶା, ଏକ ଝୁଙ୍କ ଆପଣଙ୍କ ଭିତରେ ଦେଖାଦେବ ଏବଂ ଆଜି ଦିନର ପ୍ରତିଟି ମୋମେଣ୍ଟକୁ ଆପଣ କିଛି ନା କିଛି କାର୍ଯ୍ୟରେ ଲଗାଇବେ। ଆଜିଠୁ କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ ଏବଂ କିଛି ନୂଆ କାର୍ଯ୍ୟ ଆପଣ କରିପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବୁଧବାର ଅଛନ୍ତି। ଯଦି ଆଜି ଆପଣ ଭୋକିଲା ଛୁଆ, କମ୍ ଏଜ୍ର ଛୁଆ, ଭୋକିଲା ପିଲା ଯାହାର ଖାଦ୍ୟର ନିଡ୍ ଅଛି, ସେମିତି କିଛି ଲୋକଙ୍କୁ ଯଦି ଆଜି ଖାଦ୍ୟ ପଦାର୍ଥ ଆପଣ ଦାନ କରିପାରୁଛନ୍ତି, ତେବେ ବୁଧ ମହାଗ୍ରହଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ ଯଦି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ଭିତରେ ଭିଡ଼ିଓଟିକୁ ସେୟାର କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।